ପାଟଣାଗଡ଼ରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନ। ମୁହଁରେ ଚାଦର ଘୋଡ଼ାଇ ବାନ୍ଧି ଦିଆଯାଇଥିବା ଦେଖିବାକୁ ମିଳିଛି। ପାଟଣାଗଡ଼ ପରଶୁରାମ ଛକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ବସାଇବାକୁ ନେଇ ପାଟଣାଗଡ଼ ବିଧାୟକ ବିବାଦରେ ଥିଲେ। ଦୀର୍ଘ 24 ଦିନ ପର୍ଯ୍ୟନ୍ତ ହିନ୍ଦୁ ସମାଜ ପକ୍ଷରୁ ପ୍ରତିମୂର୍ତ୍ତି ତଳେ ଧାରଣା ଦିଆଯାଇଥିଲା। ଏହାକୁ ନେଇ ପୁରା ପଶ୍ଚିମ ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ପ୍ରତିବାଦ କରାଯାଇଥିଲା। ଏହାପରେ 2 ମାସ ମଧ୍ୟରେ ପ୍ରତିମୂର୍ତ୍ତିକୁ ପରଶୁରାମ ଛକରେ ଭବ୍ୟ ଆଡ଼ମ୍ବରରେ ବସାଇବାକୁ ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳ। ହେଲେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ କପଡ଼ା ଘୋଡ଼ାଇ ଦିଆଯାଇଥିବାରୁ ବିଭିନ୍ନ ମହଲରେ ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ଯେନ୍ଟାକି ତାନେ ନାଇଁ ହେବାର୍ କଥା, ସେନ୍ତା ଜିନିଷ୍ ମାନେ ହେଇଛେ। ଆଉ ଏଇଟା ବିଜୁ ପଟ୍ଟନାୟକ ସେ ଜଣେକେ ଯଦି ଫାଶୀ ଦେଲେ ଯେନ୍ତା କରାହେସି, ତାହାକେ ବି ସେନ୍ତା କରାହେଇଛେ ଏଇଟା।
କାଣା କହିବେ ଆଜ୍ଞା ଇତାର ଉପରେ?
ଇତାର ଉପରେ ଜଣେ ପ୍ରବାଦ ପୁରୁଷ ଉପରେ ତା ଏନ୍ତା ଅବମାନନା ନାଇଁ କରବାର୍ କଥା, ଯେନ୍ଟାକି ଆମକେ ବାଧୁଛେ। ଯେନ୍ ପ୍ରକାର ଷ୍ଟାଚୁ କରିଛନ୍, କିଛି ଫୁଲମାଲା ଦେଇକିରି ତାହାକେ ଡେକୋରମ୍ କରିକି ଏଇଟା କରବାର୍ କଥା, ପୁରା ତାହାକେ ମୁଖାରେ ଫାଶୀ ଦେଲେ ଯେନ୍ତା ମୁଖା ଦେଇ ଦେସନ୍ ଆର୍ ରସି ଗୁଟେ ଲଗାସନ୍, ଏଇଟା ବି ସେନ୍ତା କରାହେଇଛେ ଆଜ୍ଞା। ଏଇଟା ତାନେ ଆମର ଓଡ଼ିଶାବାସୀର୍ ଲାଗି ବହୁତ ଗୋଟେ ଦୁଃଖଦାୟକ ଏଇଟା, ଯେନ୍ଟା ଅବମାନନା କରାହଉଛେ ତାନେ ବିଜୁ ପଟ୍ଟନାୟକ।